ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତର ହରିଜନ ସାହିର ମାମୁଁ ଘରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି ପିତୃମାତୃହୀନ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଦିନେ ଏହି ତିନି ଜଣଙ୍କ ବାପା ମାଆଙ୍କୁ ନେଇ ହସ ଖୁସିର ଏକ ସୁନାର ସଂସାର ଥିଲା। ହେଲେ ଦୈବ ସହିଲା ନାହିଁ। ଜଣକ ପରେ ଜଣେ ବାପା ସୁରେଶ ଗୁରୁ ଓ ମା ଟୁନିମା ଗୁରୁ ରୋଗାବ୍ୟାଧିରେ ପଡ଼ି ଆରପାରିକୁ ଚାଲିଗଲେ। ବଡ଼ ପୁଅ ରାଜା ଗୁରୁ ଜଣେ ଭିନ୍ନକ୍ଷମ। ବୟସ ଅନୁସାରେ ତାର ଶରୀରର ବିକାଶ ହେଲା ନାହିଁ। ସେ ସମ୍ପୂର୍ଣ୍ଣ ଅକ୍ଷମ ପାଲଟିଗଲା। ସରକାରଙ୍କ ତରଫରୁ ତାକୁ ଭିନ୍ନକ୍ଷମ ଭତ୍ତା ଓ ହ୍ୱିଲ୍ ସାଇକେଲଟିଏ ମିଳିଛି। ମଝିଆ ଭାଇ ପିଙ୍କୁ ଗୁରୁ ଯୁକ୍ତ 3 କଳାରେ ଅଧ୍ୟୟନରତ। ସାନ ଭଉଣୀ ସୁନି ଗୁରୁ ଦଶମ ଶ୍ରେଣୀର ପରୀକ୍ଷା ଦେଇଛି। ଏ ବାପା ମା ଛେଉଣ୍ଡ ପିଲାମାନେ ଗରିବ ମାମୁଁ ମୁଣ୍ଡରେ ବୋଝ ସାଜିଛନ୍ତି। ବର୍ତ୍ତମାନ ଯୁଗରେ ବି ଏଭଳି ମାମୁଁ ଅଛନ୍ତି, ଯିଏ ନିଜ ପରିବାରର ପେଟ କାଟି ଭଣଜା ଭାଣିଜୀଙ୍କ ପେଟ ଭରିବା ସହ ସେମାନଙ୍କ ସବୁ ବୋଝ ବୋହି ଚାଲିଛନ୍ତି। ଏବେ ମାମୁଁଙ୍କ ତେଲ ଲୁଣ ସଂସାର ଚଳିବା ବଡ଼ ଅସମ୍ଭାଳ। ପ୍ରକାଶ ଥାଉ କି, ମୃତ ସୁରେଶ ଗୁରୁ ଆଦିବାସୀ ସମ୍ପ୍ରଦାୟର, ତା ସ୍ତ୍ରୀ ମୃତା ଟୁନିମା ହରିଜନ ସମ୍ପ୍ରଦାୟର। ପିଙ୍କୁ ଓ ସୁନି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ପ୍ରମାଣପତ୍ର ପାଇଁ ସମସ୍ତ ସରକାରୀ ସାହାଯ୍ୟ ପାଉଥିଲେ। ହେଲେ ଏବେ ତହସିଲ କାର୍ଯ୍ୟାଳୟ ସେମାନଙ୍କୁ ଆଦିବାସୀ ପ୍ରମାଣପତ୍ର ବଦଳରେ ହରିଜନ ପ୍ରମାଣପତ୍ର ଦେଉଛନ୍ତି, କାରଣ ଏମାନେ ତିନି ଜଣ ମାମୁଁ ଘର ହରିଜନ ପରିବାରରେ ରହୁଛନ୍ତି। କଥା ଉଠୁଛି, କାହା ଘରେ କିଏ କିଛିଦିନ ରହିଗଲେ ଅଥବା ସହଯୋଗ ପାଇଗଲେ ତା ଜାତି ଧର୍ମ କ'ଣ ବଦଳିଯାଏ? ଏମାନେ ସ୍ଥାନୀୟ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନେକ ବାର ଦେଖାକରି ସେମାନଙ୍କ ଜାତିଗତ ସମସ୍ୟା ସହ ଘର ଡିହ ଖଣ୍ଡେ ଓ ଘରଟିଏ ପାଇଁ ଗୁହାରି କରି କରି ଥକିଗଲେଣି। ହେଲେ ଗରିବ ନିରାଶ୍ରୟଙ୍କୁ ଗୁହାରି କେହି ଶୁଣିବାକୁ ନାହାନ୍ତି। ଏହି ତିନି ଭାଇ ଭଉଣୀଙ୍କୁ ଅମ୍ବାଦଳାର ଲୋକେ ଜଗା ବଳିଆ ଆଉ ସୁଭଦ୍ରା କହିଥାନ୍ତି। ହେଲେ ନାଁରେ ଜଗା ବଳିଆ ଆଜି ଭଉଣୀ ସହ ଅଭାବୀ ସଂସାରର ବଡ଼ଦାଣ୍ଡରେ ହାତ ପାତିବା ପରିସ୍ଥିତିକୁ ଆସି ପହଞ୍ଚି ଯାଇଛନ୍ତି। ଭଗବାନଙ୍କ ସଦୃଶ ମାମୁଁ ଏବେ ସମ୍ପୂର୍ଣ୍ଣ ନାଚାର। ଏ ତିନି ଜଣ ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ? ଭିନ୍ନକ୍ଷମ ଭାଇର ଚିକିତ୍ସା, ଦୁଇ ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ, ସେମାନଙ୍କ ଭୋକର ଜ୍ୱାଳା ଆଜି ସେମାନଙ୍କୁ ବଡ଼ ଦାଣ୍ଡରେ ଠିଆ କରିଦେଇଛି। ମଣିଷଟିଏ ଦିନେ ଓଳିଏ ଭୋକରେ ଗଛ ମୂଳେ ଶୋଇଯିବ, ଅନ୍ୟ ଉପାୟ ନ ପାଇଲେ ମୂଲ ଲାଗିବ। ଭିନ୍ନକ୍ଷମ ଥିଲେ ଭିକ୍ଷାବୃତ୍ତି କରିବ, କିନ୍ତୁ ରହିବା ପାଇଁ ଚାରି କାନ୍ଥ ଆଉ ଗୋଟେ ଛାତଟିଏ ତ ଦରକାର। ଏଭଳି ପରିବାର ଆମ ଅଞ୍ଚଳରେ ଏବେ ବି ଅଛନ୍ତି ଭାବିଲେ ଲଜ୍ଜାରେ ମୁଣ୍ଡ ତଳକୁ ହୋଇଯିବ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ସାଧାରଣ ନାଗରିକଟିଏ ତାର ସର୍ବନିମ୍ନ ଆବଶ୍ୟକତା ପାଇପାରୁନାହିଁ। ଏହାଠୁ ବଳି ବିଡ଼ମ୍ବନା ଆଉ କ'ଣ ଅଛି? ଏଣୁ ଏହି ତିନି ଭାଇ ଭଉଣୀଙ୍କ ପାଇଁ ଅଗ୍ରାଧିକାର ବ୍ୟବସ୍ଥାରେ ଖଣ୍ଡେ ଘର ଢିଅ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର, ସେମାନଙ୍କ ପରିଚୟ ପ୍ରମାଣପତ୍ରରେ ସେମାନଙ୍କ ପିତୃକୁଳ ଆଦିବାସୀକୁ ଆଧାର କରି ମୂଳ ଆଦିବାସୀ ପ୍ରମାଣପତ୍ର ଦେବାକୁ ସେମାନେ ବିନମ୍ର ଅନୁରୋଧ କରିଛନ୍ତି। ଏଥିସହ ସେମାନଙ୍କୁ ରାସନ କାର୍ଡ, ଭିନ୍ନକ୍ଷମ ରାଜାର ଚିକିତ୍ସା ଓ ମେଡିସିନ ଖର୍ଚ୍ଚ ଏବଂ ଆଗକୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ବ୍ଲକ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ବଡ଼ ଦାଣ୍ଡରେ ହାତ ପାତି ସରକାରଙ୍କୁ ଗୁହାରି କରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ ବୋଲି ଅମ୍ବାଦଳାର ଏହି ନିରାଶ୍ରୟ ଭାଇ ଭଉଣୀ ଜଗା ବଳିଆ ଆଉ ସୁଭଦ୍ରିକା ଦୁଃଖର ସହ ପ୍ରତିକ୍ରିୟା କରିଛନ୍ତି।
ଆହୁରି ଆମକୁ କିଛି ସୁବିଧା ନାହିଁ। ଆମେ ବାଲା ଗ୍ରାମରେ ମାମୁଁ ଘରେ ରହୁଛୁ। ଯାହା ଆମର କିଛି ପାଠ ପଢ଼ାପଢ଼ି ସବୁ ମାମୁଁ ଦେଖାଉଛନ୍ତି, ଆଉ ସେଇଠି ରହି ଆମକୁ ଯାହା କିଛି କରିବାର ଅଛି କରୁଛୁ ସେଇଠି। ଆଉ ସମସ୍ତେ ଜାଣିଛନ୍ତି କି ପାଠ ପଢ଼ାରେ କେତେ ପଇସା ଖର୍ଚ୍ଚ ହୁଏ, କ'ଣ ହୁଏ, ଖାତାପତ୍ର ବହିପତ୍ର ସବୁ ସ୍କୁଲ ଯିବାରେ। ଆଉ ଆମକୁ କିଛି ସୁବିଧା କିଛି ନାହିଁ। ଭାଇକୁ ଭତ୍ତା ମିଳୁଛି ଆଉ ହଁ, ରାସନ କାର୍ଡ଼ ଅଛି ଭାଇ ନାଁରେ, ସେଇଥିରେ ଆମେ ଚଳୁଛୁ। ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ହେଲେ ଆମେ ବହୁତ ଖୁସି ଅନୁଭବ କରିଥାନ୍ତୁ। ଆଉ ଯେତେବେଳେ ମୁଁ ପାଠ ପଢ଼ୁଥିଲି 2014 ଯାଏଁ ମୋର କାଷ୍ଟ ସାର୍ଟିଫିକେଟ୍ ହେଉଥିଲା, ଯେତେବେଳେ ବାପା ମା ବଞ୍ଚିଥିଲେ। ମା ଖରାପ ହେଇଗଲା ପରଠାରୁ ଆଉ RI, ତହସିଲଦାର ଚାରିଆଡ଼େ ଗଲିଣି, ହେଲେ କାଷ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି। ଆମେ ମାମୁଁ ଘର SC, ଆମେ ST, ତ SC ଘରେ ରହିକି ଆମେ କେମିତି ST certificate କରିପାରୁନାହିଁ କି? ଆଉ SC certificate କର କହିଲେ ଆମେ କେଉଁଠୁ କରିବୁ? ଆମର ତ ସେମିତି କିଛି ଇଏ ନାହିଁ ନା।
ଆଉ ବାପା ମା ତ ନାହାନ୍ତି, ଭଉଣୀ ଗୋଟେ ଥିଲା, ଭଉଣୀ ପୁଅ ଝିଅ ତିନିଟା ଅଛନ୍ତି। ଆଉ ମୁଁ କ'ଣ କରିବି? ଆଉ ମୁଁ ସେ ମା ବାପା ମରିଗଲା ଦିନଠୁ ତାଙ୍କର ସେବା ଯତ୍ନ କରୁଛି। ଆଉ ଏତିକି ଦିନ ହେଲାଣି, ଆଉ କ'ଣ କରିବି? ମୋର ତ କିଛି ନାହିଁ। ଆଉ ମୁଁ ଗରିବ ଲୋକ। ମୋ ନାଁ ହେଉଛି ପାଣ୍ଡବ ବର୍ତ୍ତା। ମୁଁ ପୁରୁଣା ଘରଟା ହେଉଛି ପୁରୁଣା ଅମ୍ବାଦଳା। ମୁଁ ତାଙ୍କର କିଛି ନାହିଁ ଆଜ୍ଞା। ଘର ଖଣ୍ଡେ ହେଲା ବୋଲେ ମୋତେ କୁଡ଼ିଆ ଖଣ୍ଡେ, ସେ ଯେଉଁ ପରିସ୍ଥିତିରେ ସେମିତି ଅଛି, କୁଡ଼ିଆ ଖଣ୍ଡେ ହେଲା ବୋଲେ ମୋତେ ସେତିକି ଏକା ଯଥେଷ୍ଟ।
Bureau report, Asia news.